ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଏଇଟା ହେଉଛି ସପ୍ତମ ଶ୍ରେଣୀ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ମସିହାର। ପିଲାମାନେ, ସମୟ ଅଛି 2 ଘଣ୍ଟା, ତୁମେ ଭଲସେ ଦେଖିନିଅ। ଏଇଟା ହେଉଛି 11/3/2026, ମାନେ ଆସନ୍ତା ମାର୍ଚ୍ଚ ମାସର 11 ତାରିଖ ଦିନ ତୁମର ଯେଉଁ ସପ୍ତମ ଶ୍ରେଣୀର ଲିଖିତ ପରୀକ୍ଷା ହେବ ବିଜ୍ଞାନ, ଯେଉଁ ପିଲାମାନେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ସେଇ ପିଲାମାନେ ନିଶ୍ଚିତ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ପିଲାମାନେ, ଆଗକୁ ପରୀକ୍ଷା ଭିତରେ ମୁଁ ବହୁତ ବହୁତ ଭଲ ଭଲ କୋଶ୍ଚିନ୍ ଆଣିବି, ଯେଉଁଟା ତୁମ ନିଶ୍ଚିତ ତୋର ପରୀକ୍ଷାରେ ହିଁ ପଡ଼ିବ। ଏଟା ତୁମର ପରୀକ୍ଷାରେ କୋଶ୍ଚିନ୍ ପୁରା ପଡ଼ିଛି, ଭଲସେ ଦେଖିକି ଯାଅ। 50ରୁ 50 ପୁରା ଗ୍ୟାରେଣ୍ଟି, 50ରୁ 50 ରଖିକି ଆସିବ। ପିଲାମାନେ, ବାର୍ଷିକ ପରୀକ୍ଷା ଜମା ହାଲକାରେ ନେବନି, ଭଲସେ ଭଲ ପରୀକ୍ଷାରେ ଭଲ ମାର୍କ ରଖିକି ଆଣିବ। ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ ଯିଏ ତୁମର ସାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଠାଇଦେବ, କାରଣ ଅଷ୍ଟମ ଶ୍ରେଣୀ ଭିତରେ ବୋର୍ଡ଼ ଲାଗୁ ହେଇଛି। ଯେହେତୁ କ'ଣ ହେବ ନା ପାସ୍ ଫେଲ୍ର ଫର୍ମୁଲା ଅଛି, ତୁମେ ଏଇଟା ଭଲସେ ଦେଖିନେବ। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ପ୍ରଥମେ କ'ଣ ଲେଖିବ? ଏଠି ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଆଉ ଜିଲ୍ଲା ଲେଖିବ। ସମୟ 2 ଘଣ୍ଟା ଅଛି। ପୃଷ୍ଠା ସଂଖ୍ୟା 8, 28, ପ୍ରଶ୍ନ ସଂଖ୍ୟା 28, ପୂର୍ଣ୍ଣାଙ୍କ ସଂଖ୍ୟା ହେଉଛି 50। ପିଲାମାନେ, ଆମେ ସିଧା କୋଶ୍ଚିନ୍ ହେଇଯିବା। ପିଲାମାନେ, ମୁଁ ଖାଲି ଏବେ କୋଶ୍ଚିନ୍ କହିଦେବି, ତୁମେ ଯଦି ଏହାର ଉତ୍ତର ଦରକାର, ତୁମେ ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବ। ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ତୁମକୁ ମାଧ୍ୟମରେ ତୁମକୁ ଦେଖାଇ ପାରିବି। ପ୍ରଥମେ କ'ଣ ଦେଇଛି? ଆମର ଦେଇଛି କି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ପାଇଁ ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ନା ପ୍ରଥମେ ବିଦ୍ୟୁତ ହିଟର ଡ୍ୟାସ୍ ଧାତୁର ତାର କୁଣ୍ଡଳୀ ଥାଏ, ମାନେ ତମ୍ବା ତାରର ଧାତୁ ତାର କୁଣ୍ଡଳୀ ଥାଏ। ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ମିନିଟ୍ ପ୍ରତି 15 ଥର ନିଶ୍ୱାସ ବା ପ୍ରଶ୍ୱାସ ନେଇଥାଏ। ଭିନେଗାର ଡ୍ୟାସ୍ ଅମ୍ଳ ନା ଏସିଟିକ୍ ଅମ୍ଳ। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଉଛି ଡ୍ୟାସ୍ ନା ଫୁଲ। ଆଉ କ'ଣ ହବ? ଫୁଲ। ତାପରେ ଯିବା, 5 ନମ୍ବର ଦେଇଛି, ସମତଳ ଦର୍ପଣ ଡ୍ୟାସ୍ ପାଖରେ ପ୍ରତିବିମ୍ବ ସୃଷ୍ଟି ନା ପଛ ପଟରେ, ପଛ ପଟରେ ବା ଏହାର ବିପରୀତ ପାର୍ଶ୍ୱରେ, ବିପରୀତ ପାଖରେ ଲେଖିଲେ ବି ଚଳିବ। ତାପରେ ଯିବା 6ରୁ 11 ନମ୍ବର ପର୍ଯ୍ୟନ୍ତ। 6ରୁ 11 ପର୍ଯ୍ୟନ୍ତ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ସ୍ଫୁଟନାଙ୍କ। କ'ଣ ହେବାର ଆନ୍ସର ନା ସ୍ଫୁଟନାଙ୍କ। କାରଣ ଆମେ ଜଳଟା ଯେତେବେଳେ ମାନେ ଫୁଟା କହନ୍ତି ନା, ଆମେ ଫୁଟା ପାଣି କରୁଛନ୍ତି, ଫୁଟଉଛନ୍ତି, ପାଣି ଫୁଟଉଛନ୍ତି, ଡାଲି ଫୁଟିଲାଣି, ଯେତେବେଳେ ସ୍ଫୁଟନାଙ୍କ କାହା କହିବା ନା ଯେଉଁ ତାପମାତ୍ରାରେ ଜଳ କିମ୍ବା ଯେଉଁ ତରଳ ପଦାର୍ଥ ଫୁଟି ବାମ୍ଫରେ ପରିଣତ ହୁଏ, ସେଇ ତାପମାତ୍ରାକୁ ସେଇ ବସ୍ତୁର ବା ସେଇ ପଦାର୍ଥର କ'ଣ ସ୍ଫୁଟନାଙ୍କ କହନ୍ତି। ହିମାଙ୍କ କଲେ ଏହା ବରଫରେ ପରିଣତ ହେବ, ଥଣ୍ଡାରେ ପରିଣତ ହେବ। ତାପରେ 7 ନମ୍ବର କ'ଣ ଦେଇଛି? ମ୍ୟାଗ୍ନେସିୟମର ପ୍ରତୀକ କ'ଣ? ଆମେ ସମସ୍ତେ ଜାଣିଛନ୍ତି Mg, Mn ନୁହଁ, Mg। ତାପରେ ନିୟମିତ ଡ୍ୟାସ୍ ଏକ ଯୌଗିକ ଅଟେ। ଏଇ ଯେଉଁ Hg ମାନେ ହାଇଡ୍ରୋଜେନ, ଏ ଯେଉଁ ଜି ଅଛି ସବୁ, ଏରା ସବୁ କ'ଣ ନା ଗୋଟେ ଗୋଟେ ମୌଳିକ, କିନ୍ତୁ ଇଏ ଗୋଟେ କ'ଣ ଯୌଗିକ। କ'ଣ ଏଠି କ'ଣ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି ଅଛି, H2O, ତାର ଅନ୍ୟ ନାମ କ'ଣ ନା ଜଳ। ତାପରେ 9 ନମ୍ବରକୁ ଯିବା। N2 plus H2 NH3ର ସମତୁଲ ସମୀକରଣଟି ହେଉଛି ଡ୍ୟାସ୍। କ'ଣ ହେବ ନା ଏଇଟା ଖ N2 3H2 2NH3। ତାପରେ ଯିବା, ନିମ୍ନ ଡ୍ୟାସ୍ ଏକ ପରଭୋଜୀ ଅଟେ। ଦେଖିବା କ'ଣ ଅଛି। 10 ନମ୍ବର, ଡ୍ୟାସ୍ ଏକ ପରଭୋଜୀ ଅଟେ। ଶୈବାଳ, ନିର୍ମୂଳି, ସୁନସୁନିଆ, ମନି ପ୍ଲାଣ୍ଟ। ସେ ପରଭୋଜୀ ମାନେ ଅନ୍ୟ ଉପରେ ନିର୍ଭର କରୁଥିବ, କିଏ ନା ନିର୍ମୂଳି। ତାପରେ ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତ ମଧ୍ୟରେ ପ୍ରାନ୍ତାଙ୍କ ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ ହେଉଛି ଡ୍ୟାସ୍ ନା 94ରୁ 108। ତାର ଜଙ୍ଗଲ ହ୍ରାସ ନିୟତ ଉପାଦାନ ପରିମାଣ କମିବା ପାଇଁ ବା କମିବା କିମ୍ବା ବଢ଼ିବା ଦିଆଯାଇଥିବା ବାକ୍ସରେ ଲେଖ। କେଉଁଠି ବଢ଼ିବ, କେଉଁଠି କମିବ ଲେଖିବ। କ'ଣ ଦେଇ ଜଙ୍ଗଲ ହ୍ରାସ ହେଲେ ନିୟମିତ ଉପାଦାନ କମିବାର ପରିମାଣ କମିବ କିମ୍ବା ବଢ଼ିବ। ବର୍ଷା କ'ଣ କମିଯିବ। ତାପରେ ତାପମାତ୍ରା କ'ଣ ବଢ଼ିଯିବ। ଭୂତଳ ଜଳସ୍ତର କମିଯିବ। ତାପରେ କ'ଣ ଦେଇଛି? ଖାଦ୍ୟ କ'ଣ କମିଯିବ। ଆଉ ଅଙ୍ଗାରକାମ୍ଳ କ'ଣ ହେଇଛି ଦେଖିବା। ଅଙ୍ଗାରକାମ୍ଳ କ'ଣ ନା ବଢ଼ିଯିବ। ଅଙ୍ଗାରକାମ୍ଳ କ'ଣ ହବ ନା ବଢ଼ିଯିବ। ତାପରେ 13ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମେ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। ସରନ୍ତି ପ୍ରାକୃତିକ ସମ୍ପଦ କୋଇଲା, ଅସରନ୍ତି ପ୍ରାକୃତିକ ସମ୍ପଦ ସେମିତି କି ବାୟୁ, କିଏ ହେଇପାରିବ? ବାୟୁ ବା ସୂର୍ଯ୍ୟାଲୋକ। ମାଛ ଗାଲି, ଜିଆ କ'ଣ ଓଦାଳିଆ ଚର୍ମ, ଓଦାଳିଆ ଚର୍ମ। 15ରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ।
ବିଦ୍ୟୁତ ଅଂଶ ଗୁଡ଼ିକ ସଂକେତ ଚିତ୍ରରେ ଦର୍ଶାଇବ, ମାନେ ସଂକେତ ଦେଇକି ଦର୍ଶାଇବ। ପିଲାମାନେ, ଯିଏ ଭଲସେ ପଢ଼ିଥିବ ସେ ମଧ୍ୟ ନିଶ୍ଚୟ କରିପାରିବ। ତୁମେ ମଧ୍ୟ ଚାହିଁଲେ ଏଠି ଭିଡ଼ିଓଟିକୁ ପଜ୍ କରି ତୁମେ ଏହାର ଆନ୍ସର କରିପାରିବ। ତାପରେ ମାଛ କାଲି ଆମେ କଲେ ଜିଆଗଲା। ତାପରେ ଯଦି ବିଦ୍ୟୁତ ବଲ୍ବ କେମିତି ହେବ, ଏଇ ଏମିତି ଗୋଟେ ଗୋଲ ବୁଲେଇ ପାରିବ। ବ୍ୟାଟେରୀ ପ୍ଲସ୍ ମାଇନସ୍ କରି କରିପାରିବ। ପୁଣି ମାଇନସ୍ କ'ଣ ଯୋଗ ହେବ ନା ପ୍ଲସ୍, ଏଠି ଗୋଟେ କ'ଣ ନା ମାଇନସ୍, ଏମିତି ଲାଗିଥାଏ। ତାପରେ ଦେଖିବା, ନିମ୍ନ ପଦାର୍ଥ ଜଳୀୟ ଦ୍ରବଣର ହଳଦୀ କାଗଜକୁ ବୁଡ଼ାଇବା ପରେ କେଉଁଟି କେଉଁ ରଙ୍ଗରେ ରହିଯିବ, ସେଇ ପଦାର୍ଥ ପାଖରେ ଭୁକ୍ତ ରଙ୍ଗ ନାମ ଲେଖ। କ'ଣ ଦେଇଛି ନା ସାବୁନ ପାଣି କ'ଣ ହେବ, ଦହି ପାଣି କ'ଣ ହେବ। ପିଲାମାନେ, ଏଇଟା ଆମର ଅମ୍ଳ ଓ କ୍ଷାର ବିଷୟରୁ ଆସିଛି, ଭଲସେ ଦେଖିନେବ। ଜଙ୍ଗଲକୁ କାହିଁକି ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ? କାରଣ ଅମ୍ଳଜାନ କାହିଁକି ଯୋଗାଇଥାଏ? ଯେତେବେଳେ ଗଛ ତାର କ'ଣ କରେ ନା ଆଲୋକ ପ୍ରକ୍ରିୟା କରେ, ସେଥିରୁ କ'ଣ ନିର୍ଗତ ହୁଏ? ଅମ୍ଳଜାନ ଏବଂ ଜଳୀୟବାଷ୍ପ ନିର୍ଗତ ହୋଇଥାଏ। ତାପରେ ତେଣୁ ଆମର ଅଧିକାଂଶ ଜଙ୍ଗଲ ହିଁ ପୁରା ଗଛରେ ଭରପୁର। ତାପରେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ 18 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ନା ଖୋଲା ନଳର କ'ଣ ଅପକାରିତା ଗୁଡ଼ିକ ବର୍ଣ୍ଣନା କର। ଖୋଲା ନଳାରେ ମାନେ ସରି ନଳାର ମାନେ ଯେଉଁଠୁ ପାଣି ଆମର ଆସୁଛି, କିମ୍ବା ଆମେ ଟ୍ୟୁବୱେଲ୍ ଢାଙ୍କୁଣୀ ନଥିବ କିମ୍ବା କୂଅକୁ ଠିକ୍ ଭଲସେ ଢଙ୍କା ହେଇନଥିବ, ତାହେଲେ ଆମର କି କି ଅପକାରିତା ସବୁ ହେଉଛି ତାକୁ ଆମେ ଏଠି ଲେଖିବା। ଯେକୌଣସି ଦୁଇଟି ଲେଖିବ, ଏସବୁ 2 ମାର୍କିଆ। ତାପରେ ଚିତ୍ର ଦେଖି କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି, କାହିଁକି ହେଉଛି ଲେଖ। ତାପରେ କ୍ୱେଶ୍ଚିନ୍ ଯିବା। ପିଲାଟି ଚିତ୍ର ଦେଖିପାରୁଥିବ। ତାପରେ ଅଙ୍ଗୀୟ ଜନନ କହିଲେ କ'ଣ? ମାନେ ଯେକୌଣସି ଗୋଟେ ଉଦ୍ଭିଦ ହଉ, ଏଟା ସାଧାରଣତଃ ଉଦ୍ଭିଦରେ ହିଁ ଦେଖାଯାଏ, କାରଣ ମଣିଷ କ୍ଷେତ୍ରରେ ଅଙ୍ଗୀୟ ଜନନ ହେବନି, ଆମର ଲିଙ୍ଗୀୟ ଜନନ। କାରଣ ଆମେ ସବୁ ଯେତେ ସବୁ ଆମେ ଅଛନ୍ତି କ'ଣ ଆମେ ଲିଙ୍ଗୀୟରୁ ହିଁ ଜନ୍ମ ହୋଇଥାନ୍ତି। ଅଙ୍ଗୀୟ ଜନନରେ କୌଣସି ଏକ ଅଙ୍ଗରୁ ଏକ ନୂତନ ଅପତ୍ୟ ସୃଷ୍ଟି ହେଉଥିବାକୁ କ'ଣ କହନ୍ତି ନା ଅଙ୍ଗୀୟ ଜନନ କହନ୍ତି। ଉଦାହରଣ ସ୍ୱରୂପ ସବୁ ଯାହା ଯେମିତି ମନ୍ଦାର ଗଛର ଡାଳ, ମନ୍ଦାର ଗଛ, ତୁମେ ପିଲାମାନେ ମନ୍ଦାର ଗଛର ଡାଳକୁ କାଟି ନେଇ ତୁମେ ଯଦି ପକେଇ ମାନେ ଲଗେଇବ କେଉଁଠି, ତାହେଲେ ସେ ଦିନେ ଦିନେ ଗୋଟେ ଗଛ ହେଇଯିବ। ବା ତାପରେ ଆମେ ଯିବା, ଅସରପା କିପରି ଶ୍ୱାସନ ଶୋଷଣ କରିଥାଏ ବର୍ଣ୍ଣନା କର। ତାର କ'ଣ ଥାଏ ନା ଶ୍ୱାସ ରନ୍ଧ୍ର ଥାଏ, ଥାଏ ନା ନାହିଁ? ସେ ତା ମାଧ୍ୟମରେ କ'ଣ ବାୟୁ ଚଳାଚଳ କରିକି ସେ କ'ଣ କରିଥାଏ? ଶ୍ୱସନ କରିଥାଏ ବା ଶ୍ୱାସକ୍ରିୟା କରିଥାଏ। ଗାଡ଼ିରେ ଚାଳକ ପାଖରେ ଉତ୍ତଳ ଦର୍ପଣ କାହିଁକି ଖଞ୍ଜା ହେଇଥାଏ ନା ଦୂରରୁ ସେ ଜିନିଷଟିକୁ ଦେଖିପାରିବ। ଉତ୍ତଳ ଦର୍ପଣ ଖଞ୍ଜାଇବା ଦ୍ୱାରା ତାକୁ କ'ଣ ନା ବଡ଼ ଆକାର ବଡ଼ ମଧ୍ୟ ଦେଖାହେବ ଏବଂ ଦୂର ଦୂର ଜିନିଷ ମଧ୍ୟ ଦେଖାହେବ। ପିଲାମାନେ, ତୁମେ ଯିଏ ଗାଡ଼ିରେ ବସିକି ଏଇ ଦର୍ପଣ ମଧ୍ୟ ଦେଖିଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ ଉତ୍ତଳ ଦର୍ପଣ କ'ଣ, ଅବତଳ ଦର୍ପଣ। ଏବେ ଦେଖିବା 25ରୁ, ସରି, 26ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଦେଇଛି କି କ'ଣ ଦେଇଛି? ପ୍ରଥମେ ତୁମ ଗାଁରୁ ତୁମ ମାମୁଁ ଘର 60 କିଲୋମିଟର। ତୁମେ ବସ୍ରେ ମାମୁଁ ଘରକୁ ଗଲ। ବସ୍ ଘଣ୍ଟା ପ୍ରତି 40 କିଲୋମିଟର। ମାମୁଁ ଘର ଗାଁରେ ପହଞ୍ଚିଥିବାକୁ ତୁମକୁ କେତେ ସମୟ ଲାଗିବ? ପିଲାମାନେ, ଆସିବ କୋଶ୍ଚିନ୍, ନ ଆସିଲେ ମୋତେ କମେଣ୍ଟରେ ଜଣାଅ, ମୁଁ ତୁମକୁ ଉତ୍ତର ମଧ୍ୟ ଦେଇପାରିବି। ତା ଦେଇଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତୁମ ଘରଠାରୁ 4 କିଲୋମିଟର ଦୂରରେ। ସାଇକେଲରେ ତୁମକୁ ପହଞ୍ଚିବାକୁ 20 ମିନିଟ୍ ସମୟ ଲାଗେ। ତୁମ ଘଣ୍ଟା ପ୍ରତି ବେଗ କେତେ? ମାନେ ଏଠି ବେଗ ପଚାରିଛି। ବେଗ ସୂତ୍ର କ'ଣ ନା ଦୂରତା ବାଇ ସମୟ। ତୁମେ ଏଠି ଦୂରତା ସହିତ ସମୟକୁ ଫେଡ଼ିପାରିବ, ସରି, ହରିପାରିବ, ଯାହାଫଳରେ ତୁମର ବାହାରିପାରିବ। ତାପରେ ଦେଖିବା 27 ନମ୍ବର, ଆଜିକାଲି ସହରାଞ୍ଚଳରେ ଆବର୍ଜନା ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କାହିଁକି? ତୁମେ ମୁହଁ ଦେଖିବା ପାଇଁ ଉତ୍ତଳ ଅବତଳ ଦର୍ପଣ ବ୍ୟବହାର ନକରି ସମତଳ ଦର୍ପଣ କାହିଁକି ବ୍ୟବହାର କର? ତାପରେ 26 ନମ୍ବର ଏଠି ଅଛି ଆନ୍ସର, ତୁମେ ଦେଖିନେବ। ତାପରେ ଯିବା 27 ନମ୍ବର। ପିଲାମାନେ, 27 ନମ୍ବର ଆନ୍ସର, ଆଉ ଗୋଟେ 27 ନମ୍ବର ଆନ୍ସର ମଧ୍ୟ ଏଠି ଦେଇଦେଇଛି। ପିଲାମାନେ, ତୁମେ ଭଲସେ ଏଇଟା ଦେଖିନେବ। ଏଇଟା ହେଉଛି ତୁମର କ'ଣ ନା ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀର କ'ଣ ନା ବିଜ୍ଞାନ, ଯେଉଁଟାକି 2026 ମସିହାରେ ଆସିବ। କେତେ ତାରିଖ ନା 11 11 2, ସରି, 3 3, ମାନେ ମାର୍ଚ୍ଚ ମାସ ପରୀକ୍ଷା ଥିବାରୁ 11/3ରେ ଆସିବ। ନିଶ୍ଚିନ୍ତ ଆସିବ। ଭଲସେ ପଢ଼ିକି ଯାଅ ଏବଂ କ'ଣ ଭଲ ଭଲ ମାର୍କ ରଖିକି ପରୀକ୍ଷାରେ ଆସିକି କମେଣ୍ଟରେ ଜଣାଅ କେତେ ମାର୍କ କାହାର ରହିଲା। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ପଠାଇଦେବେ। ପିଲାମାନେ, ସବସ୍କ୍ରାଇବ୍ କରିକି ତୁମେ ବେଲ୍ ଆଇକନ୍ ନିଶ୍ଚୟ ଦବାଇ ରଖ। ପରୀକ୍ଷା ମଧ୍ୟରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମକୁ ସିଓର ମାନେ ରିଅଲ୍ କୋଶ୍ଚିନ୍ ତୁମକୁ ଆଣିକି ପ୍ରୋଭାଇଡ଼ କରିଦେବି, ଯାହାଫଳରେ ତୁମେ ମଧ୍ୟ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ତୁମେ ଦେଖିପାରିଥିବ, ଦେଖିବ ଯେଉଁ ଭିଡ଼ିଓ ମୁଁ ପକେଇଛି, ବହୁତ କମ୍ ଭିଡ଼ିଓ ପକେଇଛି, ଯେଉଁ ଭିଡ଼ିଓ ପକେଇଛି ମଧ୍ୟ ସେଟା ସବୁ କ'ଣ ନା ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିଛି।
ତୁମ ସାଙ୍ଗସାଥିମାନେ ଯିଏ ବି ଓଡ଼ିଆ ମାଷ୍ଟର କ୍ଲାସ୍ରେ ଯୋଡ଼ି ହେଇଥିବେ, ତାଙ୍କୁ ପଚାରିକି ବୁଝିପାରିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। Thank you.